ଦେଖ ପିଲାମାନେ, ଆଜି ଆମେ ବୈଦିକ ଗଣିତର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ବିଷୟରେ ଦେଖିବା। ତ ଏଠି ଦୁଇଟି ସଂଖ୍ୟା ଦିଆଯାଇଛି, 123 ଗୁଣନ 234। 123କୁ 234ରେ ଗୁଣନ କଲାବେଳେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଯେତେବେଳେ ଆମେ କରୁଛେ, ପ୍ରଥମ ସୋପାନରେ ଆମେ ଏକକକୁ ଏକକରେ ଗୁଣିବା। ଏକକ ଅଙ୍କ କିଏ ଅଛି? 3କୁ 4, 4 ତିରିକି ହେଲା 12। 4 ତିରିକି 12 ଯଦି ହେଲା, ଆମେ କ'ଣ କରିବା? 2ଟାକୁ ଏଇଠି ରଖିବା, ଯେଉଁ ଦଶକ ଅଙ୍କ 1ଟା ସେଇଟା ତଳକୁ ଆଣିବା। କେଉଁଠି ରଖିବା? ତଳେ। ଦେଖିପାରୁଛ, ଦଶକ ଅଙ୍କ 1 ଯେଉଁ ତଳେ ରଖିଲି ମୁଁ। ଏଇ ଯେଉଁ 1ଟା ହେଲା ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନରେ ହାସିଲ ଅଙ୍କ ବୋଲି କୁହାଯାଏ। ଆଉ କ'ଣ କୁହାଯାଏ? ହାସିଲ ଅଙ୍କ। ତାପରେ କ'ଣ କରିବି ନା, ଏକକକୁ ଦଶକରେ ଗୁଣିବି, ଦଶକକୁ ଏକକରେ ଗୁଣିବି। ତ ଏକକ ଅଛି 4, 4କୁ ଦଶକ 2ରେ ଗୁଣିଲେ 4 ଦୁଗୁଣେ 8। ପୁଣି ଦଶକକୁ ଏକକରେ ଗୁଣିବା, ପୁଣି 3କୁ 3ରେ ଗୁଣନ କରିବା, 3 ତିରିକି 9। ଏଇଟା କେତେ ହେଇଗଲା? 8 ଆଉ 9, 9 8 ମିଶାଇ ଦେଲେ ଆସିଗଲା 17। କେତେ ହେଲା? 17। 7 ରଖିଲ, ପୁଣି କ'ଣ କରିବ? ଏକଟେ ତଳକୁ ରଖିବ, ହାସିଲ ଅଙ୍କ। ଯେହେତୁ 17 ଏକକ ଅଙ୍କ ଉପରେ ରହିଲା, ଦଶକ ଅଙ୍କ ତଳକୁ ରଖିବ। ତାପରେ ଆସିଗଲା ତୃତୀୟ ସୋପାନରେ ଏକକକୁ ଶତକ, ଶତକକୁ ଏକକ। 4କୁ 1ରେ ଗୁଣିବା, 4 1 4। ସେମିତି 2କୁ 3ରେ ଗୁଣିବା, 2 ତିରିକି 6। ତାପରେ ଦଶକକୁ ଦଶକ, 3 ଦୁଗୁଣେ 6, ଅର୍ଥାତ୍ 6 ମିଶାଣ 6 ମିଶାଣ 4, 6 6 12, 12 4 16। ତ ଏଇଠି କ'ଣ କରିବି ମୁଁ ନା, ଯେଉଁ 1 ଅଛି, 1 ଉପରକୁ ମୁଁ 6 ଲେଖିଦେଲି। ଆଉ ଯେଉଁ 16ର ଦଶକ ଅଙ୍କ 1ଟା ରହିଲା, 1ଟାକୁ ମୁଁ କ'ଣ କଲି? ଏଇ ହାସିଲରେ ରଖିଲି 1 ଉପରକୁ। ହାସିଲ ଅଙ୍କ 1 ଆସିଗଲା। ତାପରେ ତୃତୀୟ ସୋପାନ ଗଲା। ଚତୁର୍ଥ ସୋପାନରେ କ'ଣ ନା, 3କୁ ଆମର ଯେଉଁ ଏକକ ଅଙ୍କ ଦୁଇଟାକୁ ଛାଡ଼ିଦେବ। ତାପରେ ରହିଲା ଦଶକ ଶତକ। ଦଶକର 3କୁ 1ରେ ଗୁଣିବା, 2କୁ 2ରେ ଗୁଣିବା। 3 ଦୁଗୁଣେ 6, 3 1 3, 2 ଦୁଗୁଣେ 4, 4 ଆଉ 3 ମିଶାଇବା, 4 3 ହେଲା 7, 4 3 7। 7 ଉପରକୁ ମୁଁ ଲେଖିଦେଲି ଏଇଠି 1 ଉପରକୁ 7। ତାପରେ ପଞ୍ଚମ ସୋପାନରେ କ'ଣ କରିବ? 2କୁ 1ରେ ଗୁଣନ କରିବା, 2 1 2। 2 ଯେହେତୁ ହାସିଲ ଅଙ୍କ ନୁହେଁ, ତେଣୁ 2କୁ 2 ମୁଁ ଏଇଠି ରଖିଦେଲି। ବୁଝିହେଲା? ତାପରେ କ'ଣ କରିବା? ଯେଉଁ ଅଙ୍କ ତଳକୁ ଯେଉଁ ଅଙ୍କ ଅଛି ସେଗୁଡ଼ାକ ମିଶେଇକି ତଳେ ଲେଖିବା। 2 ତଳକୁ କିଛି ନାହିଁ, ମୁଁ 2 ଲେଖିଦେଲି ଏଇଠି। 7ରେ 1 ମିଶିଲେ କେତେ? 7ରେ 1 ମିଶିଲେ 8। ବୁଝିହେଲା? ତାପରେ 6ରେ 1 ମିଶିଲେ 7। ତାପରେ ଲେଖିଲି 7ରେ 1 ମିଶିଲେ 8। ତାପରେ ଆସିଲା 2କୁ 2, ତଳକୁ ଓହ୍ଲେଇଗଲା 2। ତ ଇଏ ଥିଲା ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ। ମୁଁ ତୁମକୁ ଯେଉଁ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ବୁଝେଇଲି, ତାକୁ ଠିକ୍ ଭାବେ ସମସ୍ତେ ବୁଝିପାରିଥିବେ।